ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ମୁଁ ଆପଣମାନଙ୍କ ଠାରୁ ବହୁତ ଦିନ ଦୂରରେ ଥିଲି ସୋସିଆଲ ମିଡ଼ିଆ ଠାରୁ, ପର୍ସନାଲ ବ୍ୟସ୍ତତା ଯୋଗୁଁ। ଆଜି ଡିସେମ୍ବର 31st, ଆଉ କିଛି ଘଣ୍ଟା ପରେ ଆମେ ନୂଆବର୍ଷକୁ welcome କରିବାକୁ ଯାଉଛୁ। ଆସନ୍ତୁ ଜାଣିବା, ସେସନ୍ 2025-26ରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଲାଭ କ'ଣ ମିଳିଛି, କ୍ଷତି କ'ଣ ହେଇଛି? ସରକାର ତାର ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ଜନଜାତିର ଉତ୍ଥାନ ପାଇଁ କ'ଣ କରିପାରିଛନ୍ତି ଆଉ କ'ଣ କରିନାହାନ୍ତି? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ କ'ଣ 25-26 ମସିହାରେ ଆଟ୍ରୋସିଟି ବନ୍ଦ ହେଇଛି କି? 25-26 ମସିହାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନଙ୍କର ଜମି ହଡ଼ପ ବନ୍ଦ ହେଇଛି କି? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ବହୁଜନ ସମାଜର ମହିଳାମାନଙ୍କୁ ଯେଉଁ ଛେଡ଼ଛାଡ଼, ବଳାତ୍କାର ଏବଂ ହତ୍ୟା ବନ୍ଦ ହେଇଛି କି? ସରକାରଙ୍କ ଦ୍ୱାରା ଚଲାଯାଉଥିବା ଯୋଜନା, ଯେଉଁ ସ୍ପେଶାଲ କମ୍ପୋନେଣ୍ଟ ପ୍ଲାନ୍, ସଠିକ୍ ରୂପେ ଧରାପୃଷ୍ଠରେ କାର୍ଯ୍ୟ କରିଛି କି? ଇଏ ତମାମ ବିଷୟକୁ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆକୁ ଚାରିଆଡ଼େ ସେୟାର କରନ୍ତୁ। ଆପଣମାନେ ଜାଣିଥିବେ, ଓଡ଼ିଶାର 2011 ଜନଗଣନା ଅନୁଯାୟୀ ଲଗଭଗ 40% ପପୁଲେସନ୍ SC ST ଲୋକ ବସବାସ କରନ୍ତି ଓଡ଼ିଶାରେ। ଅର୍ଥାତ୍ ଯଦି ଆପଣ ଦେଖିବେ, SC ST ସଂଖ୍ୟା 22.85 ଏବଂ SC ସଂଖ୍ୟା 17.13। ଟୋଟାଲ ପପୁଲେସନ୍ 39.93, ଲଗଭଗ 40% ଲୋକ ବାସ କରନ୍ତି। ଅର୍ଥାତ୍ 1,67,79,219 ଲୋକ ବସବାସ କରନ୍ତି ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର। ଅର୍ଥାତ୍ 4 କୋଟି 50 ଲକ୍ଷ ପପୁଲେସନ୍ ମଧ୍ୟରେ 40% ପପୁଲେସନ୍ SC ST ଲୋକମାନଙ୍କର। ସେଇ ଅନୁଯାରେ, ତାଙ୍କ ସଂଖ୍ୟା ଅନୁଯାରେ ଦେଶର ସମ୍ପତ୍ତି ଏବଂ ରୋଜଗାର, କଣ୍ଟ୍ରାକ୍ଟିଂ, ଭୂସମ୍ପତ୍ତି, ଜଳ ସମ୍ପତ୍ତି, ମାଇନ୍, ଖଣି, ବ୍ୟବସାୟ ସବୁ ଜାଗାରେ 40% ହିସ୍ସା ରହିବା କଥା। କ'ଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଓଡ଼ିଶାରେ 40% ଭାଗିଦାରୀ ମିଳୁଛି କି? ଇଏ ପ୍ରଶ୍ନ ନିଶ୍ଚିତ ଭାବେ ପ୍ରତ୍ୟେକ ବୁଦ୍ଧିଜୀବୀମାନଙ୍କ ମନରେ ଆସିବା ଦରକାର। ସେଥିମଧ୍ୟରୁ ମୁଁ ଦୁଇଟି ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହେଁ। 2025-26କୁ ଯଦି ଆମେ ଯିବା, 2025-26ରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ଯେଉଁ କମ୍ପୋନେଣ୍ଟ ପ୍ଲାନ୍ ଥିଲା, କେତେ ଟଙ୍କା ଆଲଟ୍ ହେଇଥିଲା, ଏହା ପ୍ରତ୍ୟେକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକଙ୍କୁ ଜାଣିବା ଦରକାର। ଯଦି ଆପଣ ଦେଖିବେ, ସେଡୁଲ କାଷ୍ଟ ପାଇଁ କେତେ ଟଙ୍କା ଓ ସେଡୁଲ ଟ୍ରାଇବ୍ ପାଇଁ କେତେ ଟଙ୍କା। Total population 1,67,79,219 population 2011 ଜନଗଣନା ଅନୁଯାୟୀ ଟୋଟାଲ ଜିଡିପିର 40% SC STର ଉନ୍ନତି ପାଇଁ ଲାଗିବା ଦରକାର। କିନ୍ତୁ କେତେ ଟଙ୍କା ଓଡ଼ିଶା ସରକାର SC STର ଉନ୍ନତି ପାଇଁ ଦେଇଛି, ଆମେ ଟିକେ ନଜର ପକାଇବା। ଡାଟା କଥା କହୁଛି ଯେ 25-26 ରିପୋର୍ଟ ଅନୁଯାୟୀ STକୁ ଟୋଟାଲି 29,243 crore ଦେଲାବେଳେ ତାର ଟୋଟାଲ ଡେଭଲପମେଣ୍ଟ ପାଇଁ STକୁ ଦେଇଛି 39,638 crore। ଅର୍ଥାତ୍ ଟୋଟାଲ SC and STର ତମାମ ମନି 68,881 crore ଟଙ୍କା ଆଲଟେଡ୍ କରିଛନ୍ତି। ସେଇ ଟଙ୍କା କେଉଁ କେଉଁ ସେକ୍ଟରରେ ଆଲଟେଡ୍ ହେଇଛି ଯଦି ଆପଣ ଦେଖିବେ, ସ୍କଲାରସିପ୍ ପାଇଁ, ଛାତ୍ରଛାତ୍ରୀଙ୍କର ଅଧ୍ୟୟନ ପାଇଁ ଏବଂ ସେମାନଙ୍କର ଷ୍ଟାଇପେଣ୍ଡ ପାଇଁ 909 କୋଟି ଟଙ୍କା ଆଲଟେଡ୍ ହେଇଛି।
ସେ ପ୍ରକାର ଭିଲେଜ ଡେଭଲପମେଣ୍ଟ ପାଇଁ କେବଳ 350 କୋଟି ଟଙ୍କା ଆଲଟେଡ଼ ହେଇଛି ଏବଂ ଧରତୀ ଆବା ଜୟନ୍ତୀ ଗ୍ରାମ ଉତ୍କର୍ଷ ଅଭିଯାନ ଯୋଜନାରେ 100 କୋଟି ଟଙ୍କା ମାତ୍ର କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଟୋଟାଲ ପପୁଲେସନ୍ ହେଉଛି 1,67,79,219, ଯେଉଁଟାକି 2011 ଜନଗଣନା ଅନୁଯାୟୀ। ଏତେ ବଡ଼ ପପୁଲେସନକୁ ଏତେ କମ୍ ଟଙ୍କା ଯଦି ଦିଆଯାଏ, ତାହେଲେ ସେମାନଙ୍କର ଉନ୍ନତ ହେବ କି ପ୍ରକାର ଭାବେ? ଯଦି ଆପଣ ଦେଖିବେ, ଲାଇଭଲିହୁଡ଼ ପାଇଁ, ଅର୍ଥାତ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନଙ୍କୁ ବାଣିଜ୍ୟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରି ଖଡ଼ା କରିବା ପାଇଁ, ନିଜର ବିଜନେସ୍ ଠିଆ କରିବା ପାଇଁ, ନିଜର ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରିବା ପାଇଁ ମାତ୍ର 210 କୋଟି ଟଙ୍କା ଦିଆଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ନାମରେ, ଏବଂ 50 କୋଟି ଟଙ୍କା ତାଙ୍କର ଫରେଷ୍ଟ, ଯେଉଁଟା ମାଇନର ଫରେଷ୍ଟ ପ୍ରଡ଼କ୍ଟକୁ ବଜାରରେ ପ୍ରୋସେସ୍ କରି ସେଲ୍ କରିବା ପାଇଁ ଖର୍ଚ୍ଚ ଦିଆଯାଇଛି, ଆଲଟେଡ଼। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ପପୁଲେସନକୁ ଓନ୍ଲି 68,881 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ମାତ୍ର। ଯଦି ଆପଣ ଶିକ୍ଷା ବ୍ୟବସ୍ଥାକୁ ଯିବେ, କେବଳ 909 କୋଟି ଟଙ୍କା ହିଁ ଦିଆଯାଉଛି। ଚିନ୍ତା କରନ୍ତୁ, ଯଦି ଓଡ଼ିଶାରୁ ଗୋଟେ ସ୍କଲାର ବିଦେଶ ପଢ଼ିବାକୁ ଯାଏ, ଅନୁସୂଚିତ ଜାତିର ଛୁଆ, ଟୋଟାଲ ଯଦି ଆମେ 909 କୋଟି ଟଙ୍କାର ଷ୍ଟାଇପେଣ୍ଡକୁ ଯଦି ଦେଖିବା, ମିନିମମ୍ 25 କୋଟି ଟଙ୍କା ଆବଶ୍ୟକ ହୁଏ ବିଦେଶରେ ପାଠ ପଢ଼ିବା ପାଇଁ ଗୋଟେ ସ୍କଲାରକୁ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଅଳ୍ପ ପିଲା ହିଁ ଯାଇପାରିବେ ବିଦେଶ ପଢ଼ିବା ପାଇଁ। ଆଉ କେଉଁ ଟଙ୍କାରେ ପିଲାମାନଙ୍କର ଷ୍ଟାଇପେଣ୍ଡ ମିଳିବ? TFW school ହଷ୍ଟେଲମାନଙ୍କୁ କେତେ ଟଙ୍କା ଦିଆଯିବ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ହେଲ୍ଥ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ ଚିନ୍ତା କରନ୍ତୁ। ଏଇଥିପାଇଁ ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଯେବେ ଦେଖିଲେ ଗରିବ, ଯେବେ ଦେଖିଲେ ଗରିବ। ଏମାନଙ୍କର ଇକୋନୋମିକ୍ କଣ୍ଡିସନ ଉନ୍ନତ ହେଇପାରୁନି। 50 କୋଟି ଟଙ୍କା ଯଦି ମାଇନର ଫରେଷ୍ଟ ପ୍ରଡ଼କ୍ଟ ଉପରେ ଖର୍ଚ୍ଚ କରାଯିବ, ଏତେ ବଡ଼ ପପୁଲେସନର 50 କୋଟି ଟଙ୍କା କେଉଁ କୋଣରେ ଲାଗିବ ନାହିଁ। ଯଦି 210 କୋଟି ଟଙ୍କା ସେମାନଙ୍କର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ଦିଆଯିବ, କେଉଁ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ କହିଲେ? କ'ଣ ବିଜନେସ୍ ଖଡ଼ା କରିପାରିବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଛୁଆମାନେ, ଯାହାର ପପୁଲେସନ୍ ଲଗଭଗ 40% ଓଡ଼ିଶାରେ 2011 ଜନଗଣନା ଅନୁଯାୟୀ? ଯଦି ଆଜିର ଜନସଂଖ୍ୟାର ଜନଗଣନା ଆମେ କରିବା, ତାହେଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ପପୁଲେସନ୍ ଲଗଭଗ 2 କୋଟି ହେଇଯିବ। 2 କୋଟିରୁ 3 କୋଟି ପପୁଲେସନ୍, 2 କୋଟି, ମୁଁ ତ ଅନୁମାନ କରୁଛି 2 କୋଟି 50 ଲକ୍ଷ ଏବଭ ହେଇଯିବ। ଏତେ ବଡ଼ ପପୁଲେସନକୁ ଏତେ କମ୍ ଟଙ୍କା ଆଲଟ୍ କରିବା ଏବଂ ଏଇ ଟଙ୍କାକୁ ପ୍ରପର ୟୁଟିଲାଇଜ୍ ନ କରିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ବହୁତ ବଡ଼ ଧୋକା ଅଟେ। ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପଛରେ ପଡ଼ିଛନ୍ତି। ବ୍ୟବସାୟ ବିଲକୁଲ ନାହିଁ। 210 କୋଟି ଟଙ୍କାରେ ବ୍ୟବସାୟ ଅସମ୍ଭବ। ମାତ୍ର 50 କୋଟି ଟଙ୍କାରେ ବନ୍ୟ ଦ୍ରବ୍ୟ ବିକ୍ରୟ କରିବା, ତାକୁ ପ୍ରୋସେସିଂ କରିବା, ୟୁନିଟ୍ ଏଷ୍ଟାବ୍ଲିଶ କରିବା ସମୁଦ୍ରକୁ ଶଙ୍ଖେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏ ବିଷୟରେ ଅଜ୍ଞ ରହିବା ଯୋଗୁଁ ଏହି ପ୍ରକାର ବଜେଟ୍ ଆଲଟେଡ଼ ହେଉଛି ଏବଂ ସେମାନଙ୍କର ଆର୍ଥିକ, ସାମାଜିକ ଓ ଶିକ୍ଷଣରେ ପଛରେ ପଡ଼ିଛନ୍ତି। ତମାମ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଜି ଓଡ଼ିଶାରେ ଗରିବରୁ ଅତି ଗରିବ ଅବସ୍ଥାକୁ ଯାଉଛନ୍ତି। ଅନୁସୂଚିତ ଜାତି ଜନଜାତି ଦ୍ୱାରା ଚାଲୁଥିବା ବିଦ୍ୟାଳୟ ଗୁଡ଼ିକ, ଯେଉଁଟା SSD, ଯେଉଁ Schedule Caste Schedule Tribe Development ପାଇଁ ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ସଂସ୍ଥା ଗୁଡ଼ିକ ଭୁଷୁଡ଼ିବାକୁ ଯାଉଛି। ନା ଉନ୍ନତ ମାନର ଖାଦ୍ୟ, ନା ଉନ୍ନତ ମାନର ଶିକ୍ଷା, ନା ହଷ୍ଟେଲ ଭିତରେ ଉନ୍ନତ ମାନର ଚିକିତ୍ସା। ଏକ ମାନବୀୟ ବିକାଶ ପାଇଁ, ହ୍ୟୁମାନ୍ ରିସୋର୍ସକୁ ଡେଭଲପ୍ କରିବା ପାଇଁ ଯେଉଁ ପ୍ରକାର ଭାବରେ ଭିତ୍ତିପ୍ରସ୍ତର ହେବା କଥା, ସେଇ ଭିତ୍ତିପ୍ରସ୍ତର ଦେଖିବାକୁ ମିଳୁନାହିଁ। କାରଣ ମୂଳର କଥାଟା ହେଇଛି ଯେଉଁ tribal sub plan component plan ଓ ସେଡ୍ୟୁଲ୍ କାଷ୍ଟ କମ୍ପୋନେଣ୍ଟ ପ୍ଲାନ୍ର ବଜେଟ୍ ହିଁ କମ୍।
ଯଦି ଆପଣ ଏହି ପ୍ରକାର ଭାବେ ଅଧ୍ୟୟନ କରିବେ, 2024-25କୁ ଯିବେ, ସେତେବେଳେ ମାତ୍ର 63 କ୍ରୋଡ଼ ରୁପି ହିଁ, 63,000 କ୍ରୋଡ଼ ଅନୁମୋଦନ ଦିଆଯାଇଥିଲା ବେଳେ 40% ଖର୍ଚ୍ଚ ହେଇପାରିନଥିଲା। ଯଦି ଆପଣ ଦେଖିବେ, 2023-24ରେ ଆଲଟେଡ଼ କରିଥିଲା ସରକାର, ଓଡ଼ିଶା ସରକାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର କମ୍ପୋନେଣ୍ଟ ପ୍ଲାନ୍ ପାଇଁ 38 କ୍ରୋଡ଼ ରୁପି ମାତ୍ର। ସେଇ 38, sorry, 38,000 crore rupee, 38,000 crore ରୁପିରୁ 60% money ସରକାର ଖର୍ଚ୍ଚ ନ କରି ପୁଣି ରାଜକୋଷକୁ ଫେରାଇ ଦେଇଯାଇଛନ୍ତି। ଯଦି ଆପଣ ଦେଖିବେ 2022-23ର ଡାଟା, 22-23ରେ ଓଡ଼ିଶା ସରକାର 4900, ସରି, ହଁ, 4091 କୋଟି ଟଙ୍କା ଦେଇଥିଲା ବେଳେ ସେଥିରୁ 40% ମନି ଖର୍ଚ୍ଚ କରିପାରିନାହାନ୍ତି। ଯଦି 21-22କୁ ଯିବେ, ସେହି ସମୟରେ ଆପଣ ଦେଖିବେ 2777 କୋଟି ଟଙ୍କା ଓଡ଼ିଶା ସରକାର SC STର ଡେଭଲପମେଣ୍ଟ ପାଇଁ ଆଲଟ୍ କରିଥିଲେ ଏବଂ ସେଥିରୁ ଓନ୍ଲି 45% ମନି ହିଁ ଖର୍ଚ୍ଚ ହେଇପାରିଲା ବେଳେ 65% ମନି ଖର୍ଚ୍ଚ କରାଯାଇ ନାହିଁ। ଆପଣ ଚିନ୍ତା କରନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଆସିଥିବା ପଇସା ଖର୍ଚ୍ଚ କରିନପାରି ପ୍ରଶାସନିକ ଅପାରଗତା ଯୋଗୁଁ ତାହା ବ୍ୟାକ୍ ହେଇଯାଉଛି। ଫଳରେ ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଅର୍ଥନୈତିକ କଣ୍ଡିସନ ଅତି ଖରାପରୁ ଖରାପ ହେଇଯାଇଛି। ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ଥିଲା ଯେ ଭାରତବର୍ଷରେ ଆର୍ଟିକଲ 341 ଏବଂ 342ର ମାଧ୍ୟମରେ ସ୍ପେଶାଲ କମ୍ପୋନେଣ୍ଟ ପ୍ଲାନ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଦିଆଯାଉ ଏବଂ ସେମାନଙ୍କର ଆର୍ଥିକ ବିକାଶ କରାଯାଉ, ସାମାଜିକ ପରିବର୍ତ୍ତନ ଲାଗୁ, ଶିକ୍ଷା ପାଇଁ ବ୍ୟବସ୍ଥା ଖର୍ଚ୍ଚ କରାଯାଉ ଏବଂ ସେମାନଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ବ୍ୟବହାର କରାଯାଉ। କିନ୍ତୁ ଆଜି ତାହା ଖର୍ଚ୍ଚ ନ ହୋଇ ପୁଣି ସେଇ ପଇସାକୁ ଅନ୍ୟ ଦିଗରେ ଖର୍ଚ୍ଚ କରିବା, ଅପଖର୍ଚ୍ଚ କରିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ଏକ ବିରାଟ ବଡ଼ ସମସ୍ୟାର ରୂପ ନେଇଛି। ତ ଆପଣମାନେ ପଦାର୍ପଣ କଲେଣି 2026 ମସିହାକୁ welcome କରିବା ପାଇଁ। ତ ଆପଣ ଜାଣିପାରୁଛନ୍ତି, ତ ମୁଁ ଡାଟା ଆପଣମାନଙ୍କୁ 2021-22, 2022-23, 2023-24, 2024-25 ଓ 2025ରେ କ'ଣ ଆମକୁ ମିଳିଲା, କେତେ ଟଙ୍କା ଆମ ପାଇଁ ଆଲଟ୍ ହେଲା, ତାହା ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ବୁଝେଇଦେଲି। ଏହା ଆପଣମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ମଧ୍ୟ ଦେଖିବାକୁ ପାଇପାରିବେ। ବହୁଜନ ସମାଜକୁ ଜାଗିବା ଦରକାର। ଏଇଥିପାଇଁ ଆଜି ଶିକ୍ଷାର ଅଭାବ ଯୋଗୁଁ ଆଜି ଅନୁସୂଚିତ ଜାତିକୁ ଆଜି ବି ଟର୍ଚର ହେଉଛି, ଅନୁସୂଚିତ ଜନଜାତିକୁ ଆଜି ବି ଅତ୍ୟାଚାର କରାଯାଉଛି, ଅନୁସୂଚିତ ଜାତି ଜନଜାତିର ମା ଭଉଣୀକୁ ରେପ୍ କରାଯାଉଛି। ଏଟ୍ରୋସିଟିର ସୀମା କଣ୍ଟ୍ରୋଲ ହେଉନାହିଁ, ପ୍ରତିଦିନ ଏଟ୍ରୋସିଟି ବଢ଼ି ଚାଲିଛି। ଦୁଇ ଓଳି ଆହାର ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକ ସଂଘର୍ଷ କରୁଛନ୍ତି। ତେଣୁ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଭିତରେ ଆୱାରନେସ୍ ଆଣିବା ଆବଶ୍ୟକତା ଅଛି। ସରକାର ତାର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ମଜବୁତ ଶିକ୍ଷା ବ୍ୟବସ୍ଥା ପ୍ରଣୟନ କରିବାର ଆବଶ୍ୟକତା ଅଛି ଏବଂ ସ୍ୱତନ୍ତ୍ର ଭାବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଗୁରୁତ୍ୱର ସହ ଯଦି ସେମାନଙ୍କୁ ସହାୟକ କରା ନଯାଏ, ସ୍ପେଶାଲ କମ୍ପୋନେଣ୍ଟ ପ୍ଲାନ୍ର ବଜେଟକୁ ଠିକ୍ ସେ ଆଲଟ୍ ପରେ ଖର୍ଚ୍ଚ ନ କରାଗଲେ ଏ ଜାତି ଆଉ 100 ବର୍ଷ ପରେ ବି ଉନ୍ନତ ହୋଇପାରିବ ନାହିଁ। ତେଣୁ ବହୁଜନ ସମାଜକୁ ଏଥିପ୍ରତି ସଜାଗ ହେବା ସମୟ ଆସିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ Voice of People, Voice of Bahujan 2026 ମସିହାର ଶୁଭକାମନା କରୁଛି ଏବଂ ଆପଣମାନଙ୍କର ଜୀବନ ସୁଖମୟ ହେଉ। Thank you.